ଓଡ଼ିଶାରେ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ ସେ ଚେହେରା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯାହା ପଲିଟିକାଲ ମାହୋଲରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସେ ଚେହେରା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମୋଦିଙ୍କ 3.0, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ, ଯେଉଁ ଚେହେରା ଗୁଡ଼ିକ ଆପଣଙ୍କ ସାମ୍ନା ରଖୁଛି ଓଡ଼ିଶାର ଜଣାଶୁଣା ଚେହେରା ଏମାନେ। ପ୍ରଥମେ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁରର ସାଂସଦ। ଆଉ ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଉ ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମହିଳା ଚେହେରା ଓଡ଼ିଶାର ଫାୟାର ବ୍ରାଣ୍ଡ ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଦୁଇ ଦୁଇ ଥର ସାଂସଦ। ଏବଂ ଆଉ ଜଣେ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯିଏ ସୁନ୍ଦରଗଡ଼ରୁ ବାଜିମାତ କରିଛନ୍ତି, ଆଦିବାସୀ ଚେହେରା ହିସାବରେ ତାଙ୍କୁ ଗଣନା କରାଯାଏ, ଜୁଏଲ ଓରାମଙ୍କ ନାଁ ଚର୍ଚ୍ଚା କରାଯାଉଛି। ଆଉ ଜଣେ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏକଦମ ଘନିଷ୍ଠ ହେଉଛନ୍ତି ନବଚରଣ ମାଝୀ, ମୟୂରଭଞ୍ଜର ସାଂସଦ, ପୂର୍ବରୁ ମଧ୍ୟ ରାଇରଙ୍ଗପୁର ବିଧାୟକ ଥିଲେ। ଆଉ ଜଣେ ହେଉଛନ୍ତି ଡାର୍କ ହର୍ସ କୁହାଯାଉଛି ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁରର ସାଂସଦ, ଏବଂ ଯାହାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଉଛି। ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ନବୀନଙ୍କର ଯେଉଁ କୁହାଯାଉଛି ଗଞ୍ଜାମର ଗଡ଼କୁ ମଧ୍ୟ ଭାଙ୍ଗିଛନ୍ତି। ତେଣୁ ଆମେ ଆଲୋଚନା କରିବା, ଚେହେରା ପୁରା ଆପଣଙ୍କ ସାମ୍ନାକୁ ମୁଁ ଆଣିସାରିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲେ। ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ଭାଳୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ରେସ୍ରେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ମଧ୍ୟ ଆହୁରି ଆମେ ଚର୍ଚ୍ଚା କରୁଛେ ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଆମେ ମଧ୍ୟ ଅନେକ ଚର୍ଚ୍ଚା କରୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ମଧ୍ୟ କୁହାଯାଉଛି। ଅନ୍ୟପଟେ ଯଦି ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତାହେଲେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବାର ଗୋଟିଏ ବଡ଼ ସମ୍ଭାବନା ରହିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ମଧ୍ୟ ଆମେ ଲଗାତାର ଭାବେ ଚର୍ଚ୍ଚା କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା ବିଜେଡ଼ି ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଉତ୍ତରପ୍ରଦେଶ ଆସାମ ଭଳି ରାଜ୍ୟର ମଧ୍ୟ ଦାୟିତ୍ୱ ସମ୍ଭାଳୁଥିଲେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଏବଂ ଦିଲ୍ଲୀରେ ତାଙ୍କର ଗୋଟିଏ ବଡ଼ ଲବି ରହିଛି, ଦିଲ୍ଲୀ ଚେହେରା କୁହାଯାଏ। ତେଣୁ ବୈଜୟନ୍ତ ପଣ୍ଡା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହୁଛି। ଅପରାଜିତା ଷଡ଼ଙ୍ଗୀ ବିଜୁ ଭାରତୀୟ ଜନତା ପାର୍ଟିର ଫାୟାର ବ୍ରାଣ୍ଡ ନେତ୍ରୀ, ଦୁଇ ଦୁଇ ଥର ମଧ୍ୟ ସାଂସଦ ହୋଇସାରିଛନ୍ତି ଏବଂ ଅନେକ କମିଟିରେ ମଧ୍ୟ 2019ରେ ଥିଲେ। ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି, କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ସ୍ମୃତି ଇରାନୀ ପରାଜିତ ହୋଇଛନ୍ତି, ତେଣୁ ଅପରାଜିତା ତାଙ୍କ ସ୍ଥାନ ନେଇପାରନ୍ତି। ଜୁଏଲ ଓରାମ ଆଦିବାସୀ ଚେହେରା, ଆଦିବାସୀ ମନ୍ତ୍ରଣାଳୟ ଅନେକ ସମୟରେ ତାଙ୍କୁ ମିଳେ, ତେଣୁ ଏଥର ମଧ୍ୟ ମିଳିପାରେ ବୋଲି ଏଭଳି କିଛି ଆକଳନ। ଏଇ ଯେଉଁ ମନ୍ତ୍ରୀ ମୋଦିଙ୍କ ମନ୍ତ୍ରିମଣ୍ଡଳ ରେସ୍ରେ ମଧ୍ୟ ଜୁଏଲ ଓରାମ ରହିଛନ୍ତି। ଅନ୍ୟପଟେ ନବଚରଣ ମାଝୀ, ଯିଏ ପୂର୍ବରୁ ମଧ୍ୟ ରାଇରଙ୍ଗପୁର ବିଧାୟକ ଥିଲେ, ଏଥର ସାଂସଦ ହୋଇଛନ୍ତି, ସୁଦାମ ମାରାଣ୍ଡିକୁ ପରାଜିତ କରିଛନ୍ତି ଏବଂ ମୟୂରଭଞ୍ଜର ଚେହେରା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ଘନିଷ୍ଠ ସହଯୋଗୀ କୁହାଯାଏ, ତାଙ୍କ ନାଁ ଚର୍ଚ୍ଚା କରାଯାଉଛି। ପ୍ରଦୀପ ମାଝୀ ଡାର୍କ ହର୍ସ, ଯିଏ ନବୀନ ପଟ୍ଟନାୟକଙ୍କର ଗଡ଼ ଭାଙ୍ଗିଛନ୍ତି ବ୍ରହ୍ମପୁରରେ ଏବଂ ତାଙ୍କ ନାଁକୁ ନେଇ ଚର୍ଚ୍ଚା। ଏଇ 5-6ଟି ଚେହେରାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଅନେକ ସମୟରେ ଚକିତ କଲା ଭଳିଆ ନିଷ୍ପତ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ନେଇଛନ୍ତି। ତେଣୁ ଓଡ଼ିଶାରୁ କିଏ ଏବଂ ଯାହା ସୂଚନା ଆସୁଛି, ଜାତୀୟ ଗଣମାଧ୍ୟମରେ ସୂଚନା ଆସୁଛି, 2 ଦିନ ଭିତରେ ହିଁ କିଛି ଚର୍ଚ୍ଚାର ଅବସାନ ଘଟିବ, କିଛି ମଧ୍ୟ କଲ୍ ଆସିବ ଯେ ଦିଲ୍ଲୀରେ ଶପଥ ନେବା ପାଇଁ ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆସିବ। ଏ ସଂକ୍ରାନ୍ତରେ ଦେବାଶିଷ ସାସମଲ ସିନିୟର ରିପୋର୍ଟର ଆମ ସହିତ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି। ଦେବାଶିଷ, ଏଇ ଚେହେରା ଗୁଡ଼ିକୁ ନେଇ ଆମେ ଚର୍ଚ୍ଚା କରୁଥିଲେ ନା ଆଉ କିଛି ବାକି ରହିଯାଉଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଜ୍ୟୋତିପ୍ରକାଶ, ଆପଣ ଯେଉଁ ଚର୍ଚ୍ଚା କରୁଥିଲେ, କିଛି ନାଁ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ କିଏ ମୋଦିଙ୍କ 3.0 ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବେ, ଓଡ଼ିଶାରୁ ମନ୍ତ୍ରୀ ହେବେ ଏବଂ ଜାତୀୟ ଗଣମାଧ୍ୟମରେ ଯେଉଁଭଳି ଭାବେ ଚର୍ଚ୍ଚା ଚାଲିଛି ଏବଂ ସହଯୋଗୀ ଦଳମାନଙ୍କ ପାଇଁ ବିଜେପି ଯେଉଁ ସୂତ୍ର ବାହାର କରିଛି, ଚାରି ସାଂସଦରେ ଜଣେ କେନ୍ଦ୍ରମନ୍ତ୍ରୀ। ଯଦି କହିବା ଓଡ଼ିଶାକୁ ଯେଉଁଭଳି ଭାବେ ଫୋକସ୍ କରାଯାଉଛି, ଓଡ଼ିଶାରେ ଯେଉଁଭଳି ଭାବରେ 20 ଜଣ ସାଂସଦ ନିର୍ବାଚିତ ହୋଇଛନ୍ତି ବିଜେପିରୁ, ତେଣୁ ଅଧିକରୁ ଅଧିକ ମନ୍ତ୍ରୀ ମଧ୍ୟ ରଖିପାରନ୍ତି ପ୍ରଧାନମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳରେ। ତେଣୁ ଓଡ଼ିଶା ପ୍ରତି ଯେଉଁଭଳି ଭାବେ ଫୋକସ୍ କରାଯାଉଛି ଏବଂ ସବୁଠାରୁ ଆଗରେ ରହିବେ, ଯାହାକି ଆପଣ ମଧ୍ୟ ଆଲୋଚନା କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠାରୁ ଆଗରେ ରହିବ। ଆପଣ ଜାଣିଛନ୍ତି ଯେ ଦୁଇ ଦୁଇ ଥର ସେ ରାଜ୍ୟସଭା ସାଂସଦ ହୋଇ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେଇଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଆପଣ ଜାଣିଛନ୍ତି ଯେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ, ଗୁରୁ ଦାୟିତ୍ୱ ସେ ସମ୍ଭାଳିଥିଲେ। ପରବର୍ତ୍ତୀ ସମୟରେ 2019ରେ ଯଦି କହିବା ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ସେ ଗୁରୁ ଦାୟିତ୍ୱ ବହନ କରିଥିଲେ। ତାଙ୍କ ସମୟରେ ଅନେକ ଗୁଡ଼ିଏ ରିଫର୍ମ ହୋଇଛି ଶିକ୍ଷା ବିଭାଗରେ। ତେଣୁ ପ୍ରଧାନମନ୍ତ୍ରୀ ତାଙ୍କୁ ବେଶୀ ବିଶ୍ୱାସ କରନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାର ସବୁଠାରୁ ଆଗରେ ରହିବ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜୟ ଲାଭ ହୋଇଥିଲା, 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି, ତେଣୁ ନିଶ୍ଚିତ ରୂପରେ ତାଙ୍କ ନାଁ ସବୁଠାରୁ ଆଗରେ ରହିବ। ଅନ୍ୟପଟେ ଯେଉଁ ଚର୍ଚ୍ଚା ରହୁଛି ଯେ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିବ ଏବଂ ନାଁ ରହିପାରେ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଯଦି ସେଭଳି କିଛି ହୁଏ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ନ ହୁଅନ୍ତି, ତେବେ ନିଶ୍ଚିତ ରୂପରେ ଏଥିରୁ ମଧ୍ୟ ବାଦ ପଡ଼ିବେ। କିନ୍ତୁ ଦେଖିବାକୁ ଗଲେ ଯଦି ମୁଖ୍ୟମନ୍ତ୍ରୀ ଅନ୍ୟ କାହାକୁ ଦିଆଯାଏ, ତେବେ ନିଶ୍ଚିତ ରୂପେ କେନ୍ଦ୍ରର ମନ୍ତ୍ରୀ ଭାବେ ସେ ଦାୟିତ୍ୱ ନେଇପାରନ୍ତି ବୋଲି ଆମେ କହିପାରିବା। ଅନ୍ୟପଟେ ଅନ୍ୟ କିଛି ଜଣଙ୍କ ନାଁ ମଧ୍ୟ ଜୋର ଚର୍ଚ୍ଚା ରହିଛି। ଆପଣ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ବିଜେପିର ଉପାଧ୍ୟକ୍ଷ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ଏବଂ ସିଏ ମଧ୍ୟ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇ ଆସିଛନ୍ତି। ତେଣୁ ନିଶ୍ଚିତ ରୂପରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିବ ଯେ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ କେନ୍ଦ୍ରରେ ଗୁରୁ ଦାୟିତ୍ୱ ମିଳିପାରେ ଏବଂ ଯେଉଁଭଳି ଭାବରେ ସେ ପୂର୍ବରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେପିର ରହି ଆସିଛନ୍ତି ଏବଂ ସୁରୁଖୁରୁରେ ନିଜ ଦାୟିତ୍ୱ କାର୍ଯ୍ୟ କରୁଛନ୍ତି, ତେଣୁ ନିଶ୍ଚିତ ରୂପେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିବ। ଏବଂ ଆପଣ ଦେଖନ୍ତୁ ପ୍ରତାପ ଷଡ଼ଙ୍ଗୀକୁ କଥା ଯଦି ମଧ୍ୟ ଆଲୋଚନା କରିବା, ପୂର୍ବରୁ ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ ଗୁରୁ ଦାୟିତ୍ୱ ବହନ କରିଛନ୍ତି।
ଦେବାଶିଷ, ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଯେତେବେଳେ ସଂଖ୍ୟା ଗରିଷ୍ଠତା ହାସଲ କରିସାରିଛନ୍ତି ମୋଦି ଏବଂ 9 ତାରିଖରେ ଶପଥ ନେବେ, ଗୋଟିଏ ପଟେ ଟିଡିପି କଥା କୁହାଯାଉଛି, ଅନ୍ୟପଟେ ନୀତିଶ କୁମାର, ଯେଉଁମାନେ ଅଧିକ ମନ୍ତ୍ରୀ ପାଇଁ ଦାବି କରୁଛନ୍ତି, ତେଣୁ ଏଥର ଓଡ଼ିଶାରେ ଟିକେ କମ୍ ମିଳିପାରେ କି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆପଣ 2019 ତୁଳନାରେ ଦେଖିବା, 2019ରେ ବିଜେପିର 8ଟି ଏମ୍ପି ସିଟ୍ ରହିଥିଲା ଏବଂ ସେଥିରେ ଯଦି କହିବା ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ। ତେଣୁ ନିଶ୍ଚିତ ରୂପରେ ଯଦି ଏବେ ଯଦି ଦେଖିବା, ନିଶ୍ଚିତ ରୂପେ 20ଟି ସାଂସଦ ବିଜେପି ନିର୍ବାଚିତ ହୋଇଛନ୍ତି ଓଡ଼ିଶାରୁ ଏବଂ ତାଙ୍କୁ ସେଭଳି ଭାବରେ ଅଧିକ ପୋଷ୍ଟ ମଧ୍ୟ ଦିଆଯାଇପାରେ, ଅଧିକ ପୋର୍ଟଫୋଲିଓ ମଧ୍ୟ ଦିଆଯାଇପାରେ। କିନ୍ତୁ ଯେଉଁଭଳି ଭାବେ ଆପଣ କହୁଛନ୍ତି ଅଧିକ ଡିମାଣ୍ଡ କରାଯାଉଛି, ଆପଣ ଦେଖନ୍ତୁ ଟିଡିପି ପକ୍ଷରୁ ଡିମାଣ୍ଡ କରାଯାଉଛି ଏବଂ ଜେଡିୟୁ ପକ୍ଷରୁ ମଧ୍ୟ ଡିମାଣ୍ଡ କରାଯାଇଛି, ସେଥିପାଇଁ ଯାହାକି ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ରହୁଛି ଏବଂ ଯେଉଁଭଳି ଭାବରେ ବିଜେପି ଏକ ସୂତ୍ର ବାହାର କରିଛି ଯେ 4 ଜଣ ସାଂସଦକୁ ଜଣେ ଲେଖାଏଁ କେନ୍ଦ୍ରମନ୍ତ୍ରୀ ବା ରାଷ୍ଟ୍ରମନ୍ତ୍ରୀ ଦିଆଯିବ। ତେଣୁ ଯଦି ସେ ସୂତ୍ରରେ ଦେଖାଯାଏ, ତେବେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଓଡ଼ିଶା ଭାଗକୁ ଅଧିକ କେନ୍ଦ୍ରମନ୍ତ୍ରୀ ପଡ଼ିପାରନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଆଦିବାସୀ ଚେହେରାରେ ଜଣେ ହେଲେ ବି ମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ଯେତେବେଳେ ବି ହୁଅନ୍ତି ଓଡ଼ିଶାରୁ ଦେଖିବାକୁ ମିଳିଥାଏ। ଆପଣ ଦେଖନ୍ତୁ ନବଚରଣ ମାଝୀଙ୍କର ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଥିଲା ଏବଂ ତାଙ୍କର ଯେଉଁଭଳି ଭାବେ କେନ୍ଦ୍ରରେ ତାଙ୍କର ଅଛି ସମ୍ପର୍କ ରହିଛି, ନିଶ୍ଚିତ ରୂପେ ତାଙ୍କ ନାଁ ମଧ୍ୟ ଯଦି ଆଦିବାସୀ ଚେହେରାରେ ଯିବ, ତାଙ୍କ ନାଁ ମଧ୍ୟ ସବୁଠାରୁ ଆଗରେ ରହିବ। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଜୁଏଲ ଓରାମଙ୍କ କେନ୍ଦ୍ରମନ୍ତ୍ରୀ ରହିଥିଲେ, ତାଙ୍କ ନାଁ ମଧ୍ୟ ରହିପାରେ।
ଓକେ,
ଏବଂ ଯଦି କହିବା ମହିଳା ହିସାବରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଆଗରେ ରହିପାରେ।
ନିଶ୍ଚିତ ଭାବରେ ଦେବାଶିଷ, ଯେ ଯାହା ଜାତୀୟ ଗଣମାଧ୍ୟମରେ ସୂଚନା ଆସୁଛି, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ଭିତରେ ଯେ ଫୋନ୍ କଲ୍ ଆସିପାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଶପଥ ନେବା ପାଇଁ, ତେଣୁ ଗୋଟେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଲାଣି।
ତେଣୁ ନିଶ୍ଚିତ ରୂପରେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ପୁରା ଆଲୋଚନା ପାଇଁ।